ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ମେୟୋନାଇଜ୍ ବନେଇବା ପାଇଁ ଏହିସବୁ ସାମଗ୍ରୀ। 1 କପ୍ କ୍ଷୀର ନେଇଯାଇଛି, ତେଲ ନେଇଯାଇଛି 2 କପ୍, ଲୁଣ ନେଇଯାଇଛି, ଚିନି, ଭିନେଗାର। ଏବେ ଗୋଟେ ଜାର୍ ନେଇଯିବା, ତା ଅନୁସାରେ 1 କପ୍ କ୍ଷୀର ନେଇଯିବା। ଯଦି ଆପଣ ଚାହିଁବେ, ଆଉ 1 କପ୍ କ୍ଷୀର ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ, ଚିନିକୁ ବାଲାନ୍ସ କରିକି ହାଫ୍ ଚାମଚ ପକାଇ ନେଲେ। ଏବେ 1 ଚାମଚ ଭିନେଗାର, ଏବେ 1 କପ୍ ଅଏଲ୍ ଅଳ୍ପ ଅଳ୍ପ କରି ପକାଇକି ତାକୁ ମିକ୍ସ କରିବା। ତାକୁ କଭର୍ କରିନେବା। ଏବେ ଖୋଲିକି ଦେଖିନେବା, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ପାଣିଆ ହେଇକି ଅଛି। ଏବେ ଆମର ବହଳିଆ ହେବା ଦରକାର। ଆଉ 1 କପ୍ ଅଏଲ୍ ଦେଇଦେବି। ତାକୁ ଏବେ କଭର୍ କରିନେବି ଗ୍ରାଇଣ୍ଡିଙ୍ଗ ପାଇଁ। ଏବେ ଖୋଲିକି ଦେଖିନେବା କେମିତି ହେଇଛି। ଦେଖନ୍ତୁ, ଆମର ବହଳିଆ ହେଇଯାଇଛି। ତାକୁ ଗୋଟେ ଏବେ ବାଉଲରେ ଖୋଲି ନେବା। ଏବେ ଗୋଟେ ବାଉଲକୁ ସବୁଗୁଡ଼ା ଖୋଲି ନେଲି। ଆପଣ ତାକୁ ବର୍ଗରରେ, ସ୍ୟାଣ୍ଡୱିଚରେ ଲଗେଇକି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you to all.